ସ୍ୱାମୀକୁ ଜୀବନରୁ ମାରି ଘର ଅଗଣାରେ ପୋତିଦେଲା ସ୍ତ୍ରୀ। ଏପଟେ ଯୁବତୀ ଜଣକ ପୂର୍ବରୁ ଜଣକୁ ଭଲ ପାଉଥିବା ବେଳେ ସେହି ପୁରୁଣା ପ୍ରେମିକ ସହିତ ମିଶି ନିଜ ସ୍ୱାମୀକୁ ଜୀବନରୁ ମାରି ଦେଇଥିଲା। ଆଉ ସ୍ୱାମୀର ଶବକୁ ନେଇ ଘର ଅଗଣାରେ ପୋତି ଫୁଲ ଗଛ ଲଗେଇଦେଲା ସ୍ତ୍ରୀ। ଦର୍ଶକ ବନ୍ଧୁ, ଥରେ ନଜର ପକାନ୍ତୁ ଏହି ଯୁବତୀଙ୍କ ଉପରେ। ନେହା ନାମକ ଏହି ଯୁବତୀ କିଛି ଦିନ ତଳେ ମିଥୁନ ନାମକ ଏହି ଯୁବକଙ୍କୁ ବିବାହ କରିଥିଲେ। କିନ୍ତୁ ଏବେ ସେହି ସ୍ୱାମୀକୁ ଜୀବନରୁ ମାରିଦେଇ ଘର ଅଗଣାରେ ପୋତି ଦେଇଥିବା ବେଳେ ସ୍ୱାମୀର ଶବ ଶୀଘ୍ର ନଷ୍ଟ ହେବା ପାଇଁ ତା ଉପରେ ଲୁଣ ପକାଇ ଫୁଲ ଗଛ ଲଗାଇ ଦେଇଥିବା ଦେଖିବାକୁ ମିଳିଥିଲା। ହଁ ଦର୍ଶକ ବନ୍ଧୁ, ନେହା ନାମକ ଏହି ଯୁବତୀ ଅନେକ ବର୍ଷରୁ ନିଜ ଗ୍ରାମର ବବୁଲ ନାମକ ଏହି ଯୁବକକୁ ଭଲ ପାଉଥିଲା। କିନ୍ତୁ କିଛି ଦିନ ତଳେ ନେହାର ସମ୍ପର୍କୀୟ ମିଶି ନେହାକୁ ମିଥୁନ ନାମକ ଏହି ଯୁବକଙ୍କ ସହିତ ବାହାଘର କରିଦେଇଥିଲେ। କିନ୍ତୁ ବାହାଘରକୁ ନେଇ ନେହା ଆଉ ମିଥୁନ ମଧ୍ୟରେ ସବୁବେଳେ ଅଶାନ୍ତି ଲାଗି ରହୁଥିଲା। ନେହା ବୁଲିବା ପାଇଁ ଥରେ ମିଥୁନକୁ ନେଇ ନିଜ ବାପ ଘରକୁ ଯାଇଥିଲା। ଆଉ ସେତିକି ବେଳେ ନେହା ନିଜ ପୁରୁଣା ପ୍ରେମିକ ବବୁଲ ସହିତ ମିଶି ନିଜ ସ୍ୱାମୀକୁ ଜୀବନରୁ ମାରିଦେଲା। କେବଳ ସେତିକି ନୁହେଁ, ନେହାର ପୁରୁଣା ପ୍ରେମିକ ଏବେ ଜଣେ ଡାକ୍ତର ହୋଇଥିବା ବେଳେ ନେହା ସହିତ ତାର ବାହାଘର କରିବା ପାଇଁ ମିଥୁନକୁ ମାରିବାରେ ନିଜ ଝିଅକୁ ସାହାଯ୍ୟ ମଧ୍ୟ କରିଥିଲେ ଝିଅ ଘର ଲୋକେ। ସେଦିନ ରାତିରେ ନେହା ଓ ମିଥୁନ ମଧ୍ୟରେ ପ୍ରଥମେ ଝଗଡ଼ା ହେବା ପରେ ନେହା ନିଜ ପରିବାର ଲୋକ ଏବଂ ପ୍ରେମିକ ବବୁଲ ସହିତ ମିଶି ମିଥୁନର ହତ୍ୟା କରିଥିଲେ। ଆଉ ସେହି ରାତିରେ କେହି କିଛି ଜାଣିବା ଆଗରୁ ଘର ଅଗଣାରେ ନିଜ ସ୍ୱାମୀକୁ ପୋତି ଦେଇଥିଲା ନେହା, ଆଉ ତା ଉପରେ ଲଗେଇ ଦେଇଥିଲା ଗୋଟିଏ ଫୁଲ ଗଛ। ଏପଟେ ମିଥୁନର ପରିବାର ଲୋକେ ନିଜ ପୁଅ ସହିତ କଥା ହେବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ କିନ୍ତୁ କଥା ହୋଇପାରିନଥିଲେ, ଯାହାଫଳରେ ବୋହୂ ନେହା ନିଜ ସ୍ୱାମୀ ବିଷୟରେ କିଛି ଜାଣିନାହିଁ ବୋଲି ଯୁକ୍ତି କରିଥିଲା ଶାଶୁ ଘର ଲୋକଙ୍କ ଆଗରେ। ତେବେ ନେହାର ପଡ଼ିଶା ଘର ଲୋକେ ହଠାତ୍ ନେହା ଘର ଆଗରେ ଏକ ଫୁଲ ଗଛ ରାତାରାତି ଲାଗିଥିବାର ଦେଖି ସନ୍ଦେହ କରୁଥିବା ବେଳେ ମିଥୁନ ପରିବାର ଲୋକଙ୍କୁ ଖବର ଦେଇଥିଲେ। ଆଉ ଖବର ପାଇବା ପରେ ମିଥୁନ ପରିବାର ଲୋକେ ପୋଲିସକୁ ସାଙ୍ଗରେ ନେଇ ନେହା ଘରେ ଆସି ପହଞ୍ଚିଥିଲେ। ଆଉ ସନ୍ଦେହ କରି ସେହି ଜାଗାକୁ ଖୋଲି ଦେଖିଲା ବେଳକୁ ତା ଭିତରୁ ମିଥୁନର ଶବ ଉଦ୍ଧାର ହୋଇଥିଲା। ତେବେ ପୋଲିସ ଘଟଣା ବିଷୟରେ ତଦନ୍ତ କରିବା ବେଳେ ନେହା ସହିତ ତାର ପରିବାର ଲୋକ ଏବଂ ପ୍ରେମିକ ବବୁଲକୁ ଗିରଫ କରିଛି। ରିପୋର୍ଟ, ଓଡ଼ିଆ।